ଓଡ଼ିଶା ରାଜ୍ୟ ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ୫ ଦଫା ଦାବୀକୁ ପୂରଣ କରିବାକୁ ସରକାରଙ୍କୁ ନିବେଦନ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ବରଗଡ଼ ଓ ସୋରଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରାଧୀନରେ କାର୍ଯ୍ୟରତ ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକଙ୍କ ଏକ ମିଳିତ ବୈଠକ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସଭାଗୃହରେ ୫ ଦଫା ଦାବିକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀ ୫ ଦଫା ଦାବିକୁ ନେଇ ଆଲୋଚନା କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୟାଡର ପୁନର୍ଗଠନ କରିବା ସହିତ ଚାକିରି କାଳ ମଧ୍ୟରେ ଚାରିଟି ପଦୋନ୍ନତି ଦେବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 3/11/2020ରେ ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଅର୍ଥ ବିଭାଗ ତରଫରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଗ୍ରେଡ୍ ପେ RSP ଆକାରରେ ଲାଗୁ କରି ପ୍ରଦାନ କରିବା, 2013 ମସିହାରେ ଜିଏଓଜିପି ବିଭାଗ ଦ୍ୱାରା ପ୍ରକାଶିତ ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ଠିକା ଚାକିରି ବ୍ୟବସ୍ଥାକୁ ଉଚ୍ଛେଦ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରି ସେହି ନିର୍ଦ୍ଦେଶ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ତୃଣମୂଲ୍ୟ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ 2004ରୁ 2013 ମଧ୍ୟରେ ORV ନିୟମରେ ଠିକା କର୍ମଚାରୀ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ଛଅଟି କିସ୍ତିରେ ଇନକ୍ରିମେଣ୍ଟ ଦେବା ସହିତ ଦରମା ବୃଦ୍ଧି କରିବା, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ପରିଦର୍ଶକଙ୍କ ପଦବୀର ନାମ ପରିବର୍ତ୍ତନ କରାଯାଉ, ପୋଷାକ ଭତ୍ତା ବାବଦରେ ବାର୍ଷିକ 5000 ଟଙ୍କା ପ୍ରଦାନ କରାଯାଉ। ଏହି ସମସ୍ତ ଦାବିଗୁଡ଼ିକ ରାଜ୍ୟ ସରକାର ଉକ୍ତ ଦାବି ପୂରଣ ନ କରନ୍ତି, ତାହେଲେ ଚଳିତ ମାସ 7 ତାରିଖରୁ ସ୍ୱାସ୍ଥ୍ୟକର୍ମୀ କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ, ଚଳିତ ମାସ 14 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବୁ ଓ ସରକାରଙ୍କୁ କୌଣସି ରିପୋର୍ଟ ପ୍ରଦାନ ସହଯୋଗ କରିବୁ ନାହିଁ। ତାପରେ ଯଦି ଦାବି ପୂରଣ ନ ହେଲା, ଆନ୍ଦୋଳନକୁ ତୀବ୍ରତର କରିବା ସହିତ ସ୍ୱାସ୍ଥ୍ୟ ବିଭାଗର କୌଣସି ଟୀକାକରଣ କିମ୍ବା କୌଣସି ଜାତୀୟ କାର୍ଯ୍ୟକ୍ରମରେ ସାମିଲ ହେବୁ ନାହିଁ ଏବଂ ଗାଁ କଲ୍ୟାଣ ସମିତି ପରିଚାଳନା, ଅଣସଂକ୍ରାମକ ରୋଗ ଶିବିର ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ବିଶେଷ ଭାବେ ପ୍ରଭାବିତ ହେବ। ସେଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଆଜିର ବୈଠକରେ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଏହି ଦାବିପତ୍ର ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଗୋଚର ଅର୍ଥେ ଗଣମାଧ୍ୟମ ଜରିଆରେ ପ୍ରେରଣ କରାଗଲା।
ବିଭିନ୍ନ ପ୍ରକାର କାମ କରି ଲୋକଙ୍କୁ ବହୁତ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, କିନ୍ତୁ ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି, ଆମର ଅସୁବିଧା ସୁବିଧା ବୁଝୁନାହାନ୍ତି। ତେଣୁ 2 ବର୍ଷ ହେଲା ଆମେ କାମ କରି କରି ସରକାରଙ୍କ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇ ଯାଇ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଆମେ ନିଶ୍ଚିତ କରିବୁ, ମାତ୍ର ତାହା କଥା କଥାରେ ହିଁ ରହିଯାଇଛି, କାଗଜ କଲମରେ କାମ ହେଇନି। ତେଣୁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ଆଜି ଗୋଟିଏ ସଭା ମିଟିଂ କରିଥିଲୁ। ସେଥିରେ ଆମେ ଆମର ୫ ଦଫା ଦାବି ନେଇ ଆମେ ସମସ୍ତେ ଆମର ଅସୁବିଧା ଗୁଡ଼ିକ ଜଣାଇ। ଚାକିରି କାଳରେ ଚାରୋଟି ପଦୋନ୍ନତି ପାଉଥିଲା ବେଳେ ଆମମାନେ ଗୋଟେ ବି ପଦୋନ୍ନତି ପାଇପାରୁନୁ, ଯାହାକି ଚାକିରି ସରିଯାଉଛି। 35 ବର୍ଷ, 32 ବର୍ଷ ଚାକିରି କରିକି ଚାକିରି ସରିଯାଉଛି, ଆମେ ଗୋଟେ ବି ତା'ର ସୁବିଧା ପାଇପାରୁନୁ। ଆମ ପାଇଁ 4002ରେ 200ରେ ଲାଗୁ କରିଦେଇଛନ୍ତି। ସେଥିପାଇଁ ସରକାର ଆମର ଏଇଟା 4000, 10 ବର୍ଷ ପରେ 4200, 20 ବର୍ଷରେ 4600 ଏବଂ 30 ବର୍ଷରେ 4800 ରଖିବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ। ଆଉ ଯେଉଁମାନେ ଆଗରୁ କଣ୍ଟ୍ରାଚୁଆଲ୍ ଥିଲେ ଅପ୍ ଟୁ 2013 ପର୍ଯ୍ୟନ୍ତ, ସେମାନେ ଯେଉଁ 6 ବର୍ଷ ଆଗରୁ ଚାକିରି କରିଥିଲେ, ସେମାନଙ୍କର ଇନକ୍ରିମେଣ୍ଟର ସୁବିଧା କରିବା ପାଇଁ ଆମେ ସରକାରଙ୍କୁ ଜଣାଉଛୁ। ଯେହେତୁ ଆମେ ANM ଅଛୁ, ସେମିତି ANMର ମାନେ ANM health worker mail ହେଉ ବା ଫିମେଲ୍ ହେଉ, ସେମାନଙ୍କର ଡେଜିଗ୍ନେସନ୍ ଚେଞ୍ଜ କରାଯାଉ।
କାର୍ଯ୍ୟଗୁଡ଼ିକୁ ଆମେ ସରକାରଙ୍କୁ ଜଣାଇଥିଲୁ। ସରକାର ଆମର କିଛି ମାନେ ଆମ କିଛି ଦୃଷ୍ଟିଗୋଚର କଲେନି ବୋଲି ଆମେ ୫ ଦଫା ଦାବି ନେଇ ଆମେ ଉପସ୍ଥିତ ଥିଲୁ। କରନ୍ତି ଆମେ ସରକାରଙ୍କୁ ଦୀର୍ଘ ଚଳିତ ମାସ 7 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ନୀରବ ରହି କଳା ବେଶ ପିନ୍ଧି ଆମେ ସରକାରଙ୍କୁ ଅଭିଯୋଗ ଜଣାଉଛୁ। ଯଦି ବି ସେ ଏତିକି ଦିନ ଭିତରେ ଯଦି ନ ଶୁଣନ୍ତି, ତେବେ ଆମର ପ୍ରତ୍ୟେକ କାର୍ଯ୍ୟରେ ଆମର ଜବ୍ ଚାର୍ଟ କ'ଣ, ଆମର ଜବ୍ ଚାର୍ଟରେ ଆମେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ସରକାର ରାଜରାସ୍ତାକୁ ଓହ୍ଲାଇ ଆସି ସରକାରଙ୍କ ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଜାରି ରଖିବୁ ଆଉ ଆମର ସମସ୍ତ କାର୍ଯ୍ୟ ଆମେ ନ୍ୟୁଟ୍ରାଲ୍ କରି ରହିବୁ, ଏତିକି।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।